ମହାପ୍ରଭୁଙ୍କର ଏହି ମହାନ ପରମ୍ପରା ଭଙ୍ଗ ହେଉଛି, ଜାଣି ଶୁଣିକି ଭଙ୍ଗ ହେଉଛି, ସେ ବିଷୟରେ ଆମର ଏଇ ସମାବେଶରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ରଖାହେଇଥିଲା। ଗୋଟେ ହେଉଛି ଅଦିନିଆ ରଥଯାତ୍ରା, ଆଉ ଗୋଟେ ହେଉଛି ଜଗନ୍ନାଥ ଧାମ। ସେ ବିଷୟରେ ଆମର ବିଦ୍ୱାନ ମାନେ, ପଣ୍ଡିତମାନେ, ସନ୍ତମାନେ ସବୁ ତାଙ୍କର ମତ ରଖିଯାଇଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତନ କରିବେ। କଥା ହେଉଛି, ମହାପ୍ରଭୁଙ୍କର ପ୍ରଚାର କେମିତି ଠିକ ଭାବରେ ହେବ, ଅପପ୍ରଚାର ନ ହଉ। ଅପପ୍ରଚାର ହେଲେ ମହାପ୍ରଭୁଙ୍କର ଏହି ସଂସ୍କୃତି ମହିମା କ୍ଷୁଣ୍ଣ ହେବ। ଅଦିନିଆ ରଥଯାତ୍ରା ତ ଅତି ସ୍ପଷ୍ଟ। ଆମର ଯେତେବେଳେ ତ ପ୍ରାୟ 10 ବର୍ଷ, 12 ବର୍ଷ, 15 ବର୍ଷ ଇସ୍କନ ସାଙ୍ଗରେ କଥାବାର୍ତ୍ତା ହେଲା, ଶେଷରେ ଏଇ ବର୍ଷ ମାର୍ଚ୍ଚ ମାସରେ ବା ଫେବୃଆରୀ ମାସରେ ଇସ୍କନ ମୂଳ ପୀଠକୁ, ତାଙ୍କର ହେଡ଼କ୍ୱାର୍ଟର୍ସ ମାୟାପୁରକୁ 97 ପେଜେସ୍ର ଗୋଟେ ଶାସ୍ତ୍ରୀୟ ମତ ଆମର ବିଦ୍ୱାନ ମାନେ ଦେଲେ, ଯେଉଁଥିରେ ଇସ୍କନର ଯାହା ଯାହା ସବୁ ଯୁକ୍ତି ଥିଲା ସବୁ ଖଣ୍ଡନ କରିଦିଆଗଲା। ମୋର ନିବେଦନ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଦୟା କରିକି ସେ 97 ପେଜେସ୍ ପଢ଼ନ୍ତୁ। ନ ପଢ଼ିକି ଆପଣମାନେ ଏପଟ ସେପଟ ହେଲେ କିଛି ଲାଭ ହେବ ନାହିଁ। ତାକୁ ଯଦି ଆପଣ ପଢ଼ିବେ ମନ ଦେଇକି ଭକ୍ତିର ଶ୍ରଦ୍ଧା ସହିତ, ତାହେଲେ ଆପଣ ବାଟ ପାଇବେ କେମିତି ଅଦିନିଆ ରଥଯାତ୍ରା ବନ୍ଦ ହେବ। ନ ଜାଣିଲେ ଆପଣ କିଛି କରିପାରିବେ ନାହିଁ। ଆଉ ସେଇ ଯେଉଁ ମତ, ସେଇ ଯେଉଁ ସିଦ୍ଧାନ୍ତକୁ ସମଗ୍ର ବିଶ୍ୱରେ ପ୍ରଚାର କରିବେ। ଲୋକମାନେ ଜାଣିନାହାନ୍ତି ଅଦିନିଆ ରଥଯାତ୍ରା ଯେଉଁ ହେଉଛି, ଲୋକମାନେ ଭାବୁଛନ୍ତି ଭଲ କଥା, ଜଗନ୍ନାଥଙ୍କର ତ ଅଧିକ ପ୍ରଚାର ହେଉଛି, ଆମର ସନାତନ ଧର୍ମର ପ୍ରଚାର ହେଉଛି, ତେଣୁ ଅସୁବିଧା କ'ଣ? ସେମାନେ ଜାଣିନାହାନ୍ତି ଯେ ୟା ଦ୍ୱାରା କେତେ ବଡ଼ ବ୍ୟତିକ୍ରମ ହେଉଛି।
ମୁଁ ଡକ୍ଟର ଭଗବାନ ପଣ୍ଡା। ଆମେ ନବୀ ମୁମ୍ବାଇରେ ରହୁ। ସେଠି ଆମର ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ମୁଖ୍ୟ ସେବକ ଏବଂ ପ୍ରେସିଡେଣ୍ଟ ଅଛୁ ଆମେ। ଆଉ ବର୍ତ୍ତମାନ ମଧ୍ୟ ଆମେ ଆମର ଯେଉଁ ସଂସ୍ଥା ଅଛି ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ଼, ଯେଉଁଠି ଅଲମୋଷ୍ଟ 50ରୁ ଉର୍ଦ୍ଧ୍ୱ କଣ୍ଟ୍ରି ଆମର ଯୋଗ ଦେଇଛନ୍ତି, ସେଥିରେ ମଧ୍ୟ ଆମେ ଟ୍ରଷ୍ଟି ଅଛୁ। ଆଉ ସର୍ଟ ଫର୍ମ ତାକୁ ଆମେ କହୁ SJCCWW। ଏ ଦ୍ୱାରା ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ନିପାଳିତ। ଏଇଟା ଠିକ୍ କଥା, ଗଜପତି ମହାରାଜ ଯାହା କହିଛନ୍ତି ଏକଦମ ନିରାଟ ସତ୍ୟ। ପରଦିନ ପୂଜ୍ୟ ଗୁରୁଦେବ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ, ସେ ମଧ୍ୟ ଏଇ କଥା ଉପରେ ବହୁତ ଜୋର ଦେଇଛନ୍ତି। ଆଉ ସେମାନେ ଯାହା କହୁଛନ୍ତି ତଥ୍ୟ ଉପରେ ସେମାନେ କହିଛନ୍ତି। ସେ ଯେମିତି କହିଛନ୍ତି, ଯଦି 25 ଡିସେମ୍ବର ପାଳିତ ହେଉଛି ପୁରା ପୃଥିବୀରେ, 1 ଜାନୁଆରୀ ପାଳିତ ହେଉଛି ପୁରା ପୃଥିବୀରେ, ଆମର ମହାପ୍ରଭୁଙ୍କର ଜନ୍ମ ଦିବସଟା କାହିଁକି ପାଳିତ ହେବନି ସାରା ପୃଥିବୀରେ? ସେଇଟା କେମିତି ଆମେ ଚେଞ୍ଜ କରିପାରିବା? ସେଇଟା ସମସ୍ତେ ଜାଣିବା ଉଚିତ। ବିଶେଷ କରି ଆମର ଓଡ଼ିଆମାନେ, ସମସ୍ତ ଓଡ଼ିଆ, ସେମାନେ ବି ଜାଣିବା ଉଚିତ ଯେ ମହାପ୍ରଭୁଙ୍କର ତିଥି ରହିଛି। ସେ ତିଥିରେ ସବୁ କିଛି ସ୍ନାନ ଯାତ୍ରା ହେଉ ଏବଂ ଜନ୍ମଯାତ୍ରା ହେଉ, ଗୁଣ୍ଡିଚା ଯାତ୍ରା ହେଉ, ତିଥିରେ ହେବା ଉଚିତ। ଆମେ ସେଇଟା କାହିଁକି ଭାଙ୍ଗିବା? ଆମେ ଜାଣିକିରି ଭାଙ୍ଗୁଛନ୍ତି ବୋଲି ଗଜପତି କହିଛନ୍ତି। ସେଇ ଆମର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ୱେବିନାର କରୁଛୁ, ଅଲଗା ଅଲଗା କଣ୍ଟ୍ରିକୁ ସାଙ୍ଗରେ ନେଇକରି ଆମ ଗବେଷକମାନଙ୍କୁ ମଧ୍ୟ ନେଉଛୁ, ତଥ୍ୟ ସେମାନଙ୍କ ଉପରେ ରଖୁଛୁ, ସେମାନଙ୍କୁ ଜଣାଉଛୁ ଯେ ଆପଣ ଯେଉଁ ଦେଶରେ ରହୁଛନ୍ତି ସେ ଦେଶରେ ଏଇଟା ପ୍ରଚାର କରନ୍ତୁ ଯେ ଏଇଟା ହେଉଛି ଆକ୍ଚୁଆଲି ତଥ୍ୟ, ପ୍ରଭୁଙ୍କର ଜନ୍ମ କେବେ, ସ୍ନାନ କେବେ ହୁଅନ୍ତି, ତାଙ୍କର ଅନେକ ଗୁଡ଼ିଏ ପରମ୍ପରା ଅଛି। ଏସବୁ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ତାକି ସେମାନେ ତାଙ୍କର ଦେଶରେ ଏଇଟା ପ୍ରଚାର କରିପାରିବେ। ଏଇ ସେ ଅଛନ୍ତି। ଏବେ ଦେଖନ୍ତୁ, ଆମେରିକାର ପ୍ରାୟ 63ଟା ଦେଶ ଅଛି, 34ଟା ମନ୍ଦିର ଅଛି। କିଏ କେଉଁ ଜାଗାରେ କେବେ କେମିତି କରୁଛି ସେଇଟା ଅନ୍ୟାୟ। ଅଷ୍ଟ୍ରେଲିଆରେ ମଧ୍ୟ କରୁଛନ୍ତି, ସବୁ ଜାଗାରେ କରୁଛନ୍ତି। ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଏଇଟା ଆମେ ପ୍ରତିବର୍ଷ ଏଇଭଳି ଆମେ ପ୍ରୋଗ୍ରାମ କରିଆସିଛୁ। ଗତ 3 ବର୍ଷ ହେଲା ପୁରୀରେ କରୁଛୁ, ଆସନ୍ତା ବର୍ଷକୁ ଅନ୍ୟ ଦେଶକୁ ଯିବୁ।